जन गण मन अधिनायक जय हे भारत भाग्य विधाता। पंजाब सिन्ध गुजरात मराठा द्रविड़ उत्कल बंग। विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जयगाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ, ରଚୟିତା ରବୀନ୍ଦ୍ରନାଥ ଠାକୁର। ସମୟ ପ୍ରାୟ 52 ସେକେଣ୍ଡ ମଧ୍ୟରେ ଗାନ କରାଯାଏ। ପ୍ରଥମ ଥର ଗାନ କରାଯାଇଥିଲା 27 ଡିସେମ୍ବର 1911 କଲିକତାରେ। ଭାରତର ଜାତୀୟ ସଙ୍ଗୀତରେ ଉତ୍କଳ ଶବ୍ଦରେ ଆମ ଓଡ଼ିଶା ରାଜ୍ୟକୁ ବି ସମ୍ମାନ ଦିଆଯାଇଛି। ରବୀନ୍ଦ୍ରନାଥ ଠାକୁର ଏହି ଗୀତରେ ଭାରତ ମାତାଙ୍କୁ ପ୍ରଶଂସା କରିଛନ୍ତି। ଆସନ୍ତୁ ଜାତୀୟ ସଙ୍ଗୀତର ପ୍ରତିଟି ଧାଡ଼ିର ଅର୍ଥ ବୁଝିବା। ଜନଗଣ ମନ ଅଧିନାୟକ ଜୟ ହେ, ଏହାର ଅର୍ଥ ହେ ଭାରତର ସମସ୍ତ ଲୋକଙ୍କ ମନର ନେତା, ଆପଣଙ୍କର ଜୟ ହେଉ। ଏଠାରେ ଅଧିନାୟକର ଅର୍ଥ ବା ଅଧିନାୟକର ମାନେ ଈଶ୍ୱର ବା ଦେବତାଙ୍କୁ ବୁଝାଉଛି। ଭାରତ ଭାଗ୍ୟ ବିଧାତା, ଏହାର ଅର୍ଥ ଆପଣ ହିଁ ଭାରତର ଭାଗ୍ୟ ଲେଖିଛନ୍ତି, ଦେଶର ଭବିଷ୍ୟତ ଆପଣଙ୍କ ହାତରେ। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା, ଏହାର ଅର୍ଥ ପଞ୍ଜାବ, ସିନ୍ଧୁ, ଗୁଜରାଟ, ମହାରାଷ୍ଟ୍ର ରାଜ୍ୟର ଲୋକମାନେ। ଦ୍ରାବିଡ଼ ଉତ୍କଳ ବଙ୍ଗ, ଏହାର ଅର୍ଥ ଦକ୍ଷିଣ ଭାରତ, ଓଡ଼ିଶା, ବଙ୍ଗଳାର ଲୋକମାନେ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଏହାର ଅର୍ଥ ବିନ୍ଧ୍ୟ ପର୍ବତ, ହିମାଳୟ ପର୍ବତ, ଯମୁନା ନଦୀ, ଗଙ୍ଗା ନଦୀ। ଉଚ୍ଛଳ ଜଳଧି ତରଙ୍ଗ, ଏହାର ଅର୍ଥ ସମୁଦ୍ର ଉତ୍ତାଳ ଢେଉ। ତବ ଶୁଭ ନାମେ ଜାଗେ, ଏହାର ଅର୍ଥ ଆପଣଙ୍କର ଶୁଭ ନାମ ଶୁଣି ସମସ୍ତେ ଜାଗ୍ରତ ହୁଅନ୍ତି। ତବ ଶୁଭ ଆଶିଷ ମାଗେ, ଏହାର ଅର୍ଥ ସମସ୍ତେ ଆପଣଙ୍କ ଆଶୀର୍ବାଦ ମାଗନ୍ତି। ଗାହେ ତବ ଜୟ ଗାଥା, ସମସ୍ତେ ଆପଣଙ୍କର ବିଜୟ ଗୀତ ଗାଆନ୍ତି। ଜନଗଣ ମଙ୍ଗଳଦାୟକ ଜୟ ହେ, ହେ ସମସ୍ତଙ୍କର ମଙ୍ଗଳ କରୁଥିବା ପ୍ରଭୁ, ଆପଣଙ୍କର ଜୟ ହେଉ। ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ, ଏଠାରେ ବାରମ୍ବାର ଜୟଧ୍ୱନି କରାଯାଇଛି। ଏହାର ସାରାଂଶ ଜାଣିବା ଯେ ଏହି ଗୀତରେ କୁହାଯାଇଛି ଯେ ଭାରତର ସବୁ ରାଜ୍ୟ, ନଦୀ, ପର୍ବତ, ସମୁଦ୍ର ଏବଂ ସବୁ ଲୋକ ମିଶି ଦେଶ ମାତାଙ୍କର ଜୟଗାନ କରୁଛନ୍ତି। ଆମେ ସମସ୍ତେ ଏକ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।